ତ ଲାଭା ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ ସ୍ମାର୍ଟଫୋନ୍, ଯେଉଁ ସ୍ମାର୍ଟଫୋନ୍ର ନାଁ ହେଉଛି ଲାଭା ୟୁବା 3 ପ୍ରୋ। ଆ ପ୍ରାଇସ୍ ହେଉଛି ବହୁତ କମ୍, 10,000 ଟଙ୍କାରୁ ବି କମ୍। 10,000 ଟଙ୍କା କ'ଣ, ପାଖାପାଖି 9,000 ଟଙ୍କାରୁ ବି କମ୍। ତ ପ୍ରାଇସ୍ କେତେ କ'ଣ, ଆର କ୍ୟାମେରା କ୍ଲାରିଟି କେମିତି, ଫୋନ୍ କିଭଳି କ'ଣ, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇପାରିବେ। ଟୋଟାଲ୍ ଅନବକ୍ସିଂ ରିଭ୍ୟୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ଆମର ଲାଭା ୟୁବା 3 ପ୍ରୋର ବକ୍ସ। ଦେଖିପାରୁଥିବେ, ବକ୍ସ ଉପରେ ଏଠି ମେନସନ୍ କରାହେଇଛି 8 GB plus 8 GB RAM ଆଉ 128 GB ROM। ମାନେ ଏଥିରେ ଆପଣଙ୍କୁ 8 GB 128 GB ଦେଖିବାକୁ ମିଳିବ, ପ୍ଲସ୍ ଆପଣ ଆହୁରି 8 GB ର୍ୟାମ୍କୁ ଏକ୍ସପ୍ୟାଣ୍ଡ ଏଥିରେ ଆପଣ କରିପାରିବେ। ତା ସହିତ ପ୍ରାଉଡ଼ଲି ଇଣ୍ଡିଆନ୍ ବୋଲି ମେନସନ୍ କରାହେଇଛି, କାହିଁକିନା ଏଇଟା ହେଉଛି ଆମର ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ। ସହିତ ଏଥିରେ ଆପଣଙ୍କୁ ଫ୍ରି ସର୍ଭିସ୍ ହୋମ୍, ମାନେ ଆପଣଙ୍କୁ ଘରେ ଆସିକି ସେମାନେ ସର୍ଭିସ୍ ଦେଇକି ଯିବେ, ସେଇଟା ହିଁ ମେନସନ୍ କରାହେଇଛି। ଦେଖନ୍ତୁ, ଆର ଆପଣଙ୍କୁ ତିନୋଟି କଲର୍ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଠି ଚିତ୍ରରେ ବି ଦିଆହେଇଯାଇଛି। ଆଉ ଏଥିରେ ଆପଣଙ୍କୁ ଯେମିତି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଲି, 8 GB ପ୍ଲସ୍ ଆପଣ 8 GB ଏକ୍ସପ୍ୟାଣ୍ଡ କରିପାରିବେ ର୍ୟାମ୍, 128 GBର ଷ୍ଟୋରେଜ୍ ମିଳୁଛି, ଆଉ ତାହା ପୁଣି UFS 2.2ର ପ୍ରୋସେସର ବି ଜବରଦସ୍ତ ମିଳୁଛି, ଯେଉଁଟାକି ଅଲ୍ଟ୍ରା ଫାଷ୍ଟ ୟୁନିସକ୍ T616 processor ଦେଖିବାକୁ ମିଳୁଛି, ଯାହାର କି ଅନ୍ତୁତୁ ସ୍କୋର 2,50,000ରୁ ଅଧିକ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ 50 megapixel AI dual rear camera ମିଳୁଛି, ପ୍ଲସ୍ ଆପଣଙ୍କୁ ଫ୍ରଣ୍ଟରେ 8 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦେଖିବାକୁ ମିଳୁଛି, ଆଉ 90 ହର୍ଟସ୍ ରିଫ୍ରେଶ୍ ରେଟ୍ର 6.5 ଇଞ୍ଚର HD+ punch hole display ଦେଖିବାକୁ ମିଳୁଛି, ଆଉ 18 ୱାଟ୍ର ଫାଷ୍ଟ ଚାର୍ଜିଂ ସହିତ USB Type C ଦେଖିବାକୁ ମିଳୁଛି, ଆଉ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଚାହିଁଲେ ଆଣ୍ଡ୍ରଏଡ଼୍ 14କୁ ଅପଗ୍ରେଡ୍ ବି କରିପାରିବେ। ଆଉ 5000 ଏମ୍ଏଏଚ୍ର ବ୍ୟାଟେରୀ ଆଉ ପ୍ରିମିୟମ୍ AG glass back ମଧ୍ୟ ଦେଖିବାକୁ ମିଳୁଛି, ସହିତ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ଆଉ ଫେସ୍ ଅନଲକ୍ ମଧ୍ୟ ଦେଖିବାକୁ ମିଳୁଛି। ବାକି ବକ୍ସଟି ଟୋଟାଲ ସିଲ୍ ଅଛି। ଆମେ ଏବେ କରିବା ସିଲ୍କୁ ବ୍ରେକ୍। ଏବେ ବକ୍ସଟି ହେବାକୁ ଯାଉଛି ଓପନ୍, ଆଉ ଫାଇନାଲି ବକ୍ସଟି ଓପନ୍ ହେଇଗଲା। ବକ୍ସ ଭିତରେ ଆମର କ'ଣ କ'ଣ କଣ୍ଟେଣ୍ଟ ରହୁଛି, ସେଇଟା ଆମେ ପୁରା ଚେକ୍ କରିନେବା, ଯେଉଁଟାକି ବକ୍ସ ଉପରେ ଆମକୁ ଗୋଟେ ହ୍ୱାଇଟ୍ କଲର୍ର ଡବା ଦେଖିବାକୁ ମିଳୁଛି। ଆଉ ଏ ଡବା ଭିତରେ କ'ଣ କ'ଣ ଅଛି, ସେଇଟା ଦେଖିନେବା। ଡବାଟିକୁ ମୁଁ ଏଠି ଖୋଲିଲି। ବ୍ୟାକ୍ ସିଲିକନ୍ କେସ୍ ଦେଖିବାକୁ ମିଳିଯାଉଛି, ଯାହାର କି କ୍ୱାଲିଟି ଠିକ୍ ଠାକ୍ ଅଛି, କିନ୍ତୁ କିଛି ଦିନରେ ହଳଦିଆ ପଡ଼ିଯିବ ଏ କେସ୍, ଆପଣ ଜାଣିଥିବେ। ତା ସହିତ ଆପଣଙ୍କୁ ଏଥିରେ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଫ୍ରି ସର୍ଭିସ୍ ଆଟ୍ ହୋମ୍, କିଭଳି କ'ଣ ଫ୍ରି ସର୍ଭିସ୍ ନେଇପାରିବେ ଘରେ ବସି, ତାର ଏଠି ଇନଫର୍ମେସନ୍ ଦିଆହେଇଯାଇଛି। ତା ସହିତ ମେନ୍ ଆମର ହେଉଛି ସ୍ମାର୍ଟଫୋନ୍, ଯେଉଁଟାକି ଆମେ ଟିକେ ସାଇଡ଼୍ରେ ରଖିବା। ଭାଇ, ହାତକୁ ତ ବଢ଼ିଆ ଲାଗୁଛି, ଜରି ଉପରେ ବି। ତା ସହିତ ଆମକୁ ଏଠି Type C cable, type A to type C, ତାପରେ ସିମ୍ ଇଜେକ୍ଟର ପିନ୍, ତା ସହିତ 18 ୱାଟ୍ର ଗୋଟେ ଆଡପ୍ଟର। ଦେଖନ୍ତୁ, ସ୍ମାର୍ଟଫୋନ୍ଟା ଟୋଟାଲ ଜରି ଭିତରେ ଅଛି। ଏବେ ଆମେ ଜରିଟାକୁ ଖୋଲିଦେବା, ତାପରେ ଦେଖିବା। ଆରେ ଭାଇ, କ୍ୱାଲିଟି ଦେଖ ନା। 10,000 ଟଙ୍କା ଭିତରେ ପ୍ରାଇସ୍, 10,000 କ'ଣ, 9,000 ଭିତରେ ହିଁ ୟା ପ୍ରାଇସ୍ ରହୁଛି ପ୍ରକୃତରେ। ଆଉ ଦେଖ ଭାଇ, କ୍ୱାଲିଟି ଜବରଦସ୍ତ, ମାନେ ହାତକୁ ଲାଗୁ ପୁରା ମ୍ୟାଟ୍ ଫିନିଶ୍ର ଲାଗୁଛି ପଛକୁ ହାତ, ମାନେ ଭାଇ, ମାନେ ମୁଁ କହିପାରୁନି ଆକ୍ଚୁଆଲି କେମିତି ଲାଗୁଛି। ଆଉ କ୍ୱାଲିଟି ଜବରଦସ୍ତ, ଆଉ ବକ୍ସି ଡିଜାଇନର ଅଛି ଫୋନ୍। ଟୋଟାଲ ବକ୍ସି ଡିଜାଇନର ଦେଖିପାରୁଥିବେ। ମୋତେ ମେନଲି ୟାର ବ୍ୟାକ୍ଟା ବହୁତ ବଢ଼ିଆ ଲାଗୁଛି, ମାନେ ଏ ପ୍ରାଇସ୍ରେ ଲାଭା ଏତେ ଜବରଦସ୍ତ କାମ କରୁଛି। ଦେଖନ୍ତୁ, 50 ମେଗାପିକ୍ସେଲର AI camera ରହୁଛି, ଯେଉଁଟାକି ଦୁଇଟା କ୍ୟାମେରା ରହୁଛି, ଗୋଟେ ଭିଜିଏ ଟାଇପ୍ର ଥିବ ଆଉ ଗୋଟେ ହେଉଛି 50 ମେଗାପିକ୍ସେଲର, ଆଉ ଫ୍ରଣ୍ଟରେ ହେଉଛି 8 ମେଗାପିକ୍ସେଲ କ୍ୟାମେରା। ତା ସହିତ ତଳେ ଦେଖିପାରୁଥିବେ 3.5 mm jack, microphone, type ସିର ପୋର୍ଟ, ସ୍ପିକର ଗ୍ରିଲ୍। ଏଠି ଗୋଟେ ସିଙ୍ଗଲ ସ୍ପିକର ହିଁ ଦେଖିବାକୁ ମିଳୁଛି। ଉପରେ ବି ଆପଣଙ୍କୁ ଗୋଟେ ମାଇକ୍ରୋଫୋନ୍ ଦେଖିବାକୁ ମିଳୁଛି। ଏଇଟା ହେଉଛି ଲକ୍ ଆଉ ଅନଲକ୍ ବଟନ୍, ଆଉ ଏଇଥିରେ ହିଁ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହିଛି, ଆଉ ଭଲ୍ୟୁମ୍ ଅପ୍ ଡାଉନ୍। ଆଉ ଏଠି ଆପଣଙ୍କୁ ସିମ୍ କାର୍ଡ଼ ସ୍ଲଟ୍। ଆମେ କାଢ଼ିକି ଦେଖିଦେବା ଏଥିରେ ଦୁଇଟା ସିମ୍ କାର୍ଡ଼ ସହିତ ମେମୋରି କାର୍ଡ଼ ପଡ଼ିପାରିବ ନା ନାହିଁ। ତ ଆମେ ଏଇଟାକୁ ଏବେ ବାହାର କରିଦେବା ବାହାରକୁ, ଯାହାଦ୍ୱାରା କି ଆମେ ଚେକ୍ କରିନେବା। ଆଜ୍ଞା ହଁ, ଆପଣ ଦୁଇଟା ନାନୋ ସିମ୍ ସହିତ ମେମୋରି କାର୍ଡ଼ ମଧ୍ୟ ପକେଇ ନେଇପାରିବେ। ଦେଖନ୍ତୁ, ଫୋନ୍ରେ ଆମେ ଟିକେ କଭରଟା ଲଗେଇଦେବା। କଭରଟା ଲଗେଇ ସାରିଲା ପରେ କେମିତି କ'ଣ କ୍ୱାଲିଟି ଆସୁଛି ଦେଖନ୍ତୁ। ଫୋନ୍ରେ କଭରଟିକୁ ଲଗେଇ ସାରିଲା ପରେ ଫୋନ୍ର କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି। ଫୋନ୍ ହାତରେ ଧରିବାକୁ ବି ବହୁତ ବଢ଼ିଆ ଫିଲ୍ ହେଉଛି। ତ ଏବେ ଆମେ ଫୋନ୍କୁ କରିବା ଅନ୍। ଏବେ ହୋଲ୍ଡ କରି ଧରିଲି, ଆଉ ଛୋଟ ଭାଇବ୍ରେସନ୍ ହେଇକି ଲାଭାର ଲୋଗୋ ଆସିଗଲା, ଆଣ୍ଡ୍ରଏଡ଼୍ ବୋଲି ଲେଖା ଆସିଗଲା। ଏବେ ମୁଁ ଜଲ୍ଦି ଜଲ୍ଦି ସେଟଅପ୍ କରିନେବି, ତାପରେ ଆସିବା। ଏବେ ସବୁକିଛି ସେଟଅପ୍ କରିସାରିଲା ପରେ ଆସିଗଲି ଏବେ। ଆଉ ଦେଖନ୍ତୁ, ଡିସପ୍ଲେର କ୍ୱାଲିଟି ଆପଣ ଦେଖିପାରୁଥିବେ। 6.5 ଇଞ୍ଚର HD+ punch hole display ରହିଛି। ଆପଣଙ୍କୁ 128 ଜିବିରୁ 118 ଜିବି ଆଭେଲେବୁଲ୍ ଅଛି ଆଉ 8+8 ଆପଣଙ୍କୁ ରହିଛି, ମାନେ ଏକ୍ସପାଣ୍ଡ ହେଇଛି 8+8। ବର୍ତ୍ତମାନ ଆଣ୍ଡ୍ରଏଡ଼୍ 13 ମିଳୁଛି, କିନ୍ତୁ ଆପଣ ଯେତେବେଳେ ଅପଡ଼େଟ୍ ଆସିବ ଆଣ୍ଡ୍ରଏଡ଼୍ 14 କି ଆପଣ ଅପଗ୍ରେଡ଼ କରି ନେଇପାରିବେ। ଡିସପ୍ଲେର କ୍ୱାଲିଟି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ନିଜେ ଥରେ ଚେକ୍ କରନ୍ତୁ। ଏ ପ୍ରାଇସ୍ରେ ଆପଣଙ୍କୁ ୟାଠୁ କ'ଣ? କେତେ କ୍ରିସ୍ପ ଆଉ କ୍ଲିଅର୍ କଲର୍ ଦେଖିବାକୁ ମିଳିଛି, ସାର୍ପନେସ୍ ବି ବହୁତ ବଢ଼ିଆ ମିଳୁଛି। କିନ୍ତୁ ଆପଣ ଏଥିରେ 1080 ହିଁ ଭିଡ଼ିଓ ପ୍ଲେ କରିପାରିବେ, 2K 4K ଏଗୁଡ଼ାକ ପ୍ଲେ କରିପାରିବେନି ନା। ଏ ପ୍ରାଇସ୍ ପଏଣ୍ଟ ଭିତରେ ଏଇ କ୍ୱାଲିଟିର ହିଁ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳେ। ମାନେ ପ୍ରାଇସ୍ ଭିତରେ ମୁଁ ଆପଣଙ୍କୁ କହୁଛି ବେଷ୍ଟ ଡିସପ୍ଲେ। ଆଉ ତା ବୋଲି ନୁହେଁ ଯେ ୟାଠୁ ଭଲ ଡିସପ୍ଲେ ଅଛି, କିନ୍ତୁ ଏ ପ୍ରାଇସ୍ ଭିତରେ ୟାର ବହୁତ ବଢ଼ିଆ ଡିସପ୍ଲେ ରହିଛି। ଆପଣ ନିଜେ ଦେଖନ୍ତୁ କଲର୍ କେତେ ଆକୁରେଟ୍ ଆସୁଛି, ମାନେ ସେଠି ଖରା ପଡ଼ୁଛି, ମାନେ ଗ୍ରୀନ୍ ଗୁଡ଼ା ଦେଖନ୍ତୁ କେତେ ପଞ୍ଚି ଟାଇପ୍ର କଲର୍ ବି ଆସୁଛି। ମାନେ ବହୁତ ହି ବଢ଼ିଆରେ ଟ୍ୟୁନ୍ ହେଇଛି କଲର୍। ଅଡ଼ିଓ ସାଉଣ୍ଡ କଥା ଯଦି କହିବି, ଦେଖନ୍ତୁ ଫୁଲ୍ ସାଉଣ୍ଡ କଲି।
ମେଘୁଆ ମେଘୁଆ ତୋ ଆଖି ଇଶାରାରେ।
ଅଡ଼ିଓ କ୍ୱାଲିଟି ବି ଠିକ୍ ଠାକ୍ ଅଛି, କାହିଁକିନା ଏ ପ୍ରାଇସ୍ ଭିତରେ ୟାଠୁ ଭଲ ଅଡ଼ିଓ କ'ଣ? ମାନେ ଏ ପ୍ରାଇସ୍ ଭିତରେ ଏଇ ଟାଇପ୍ର ହିଁ ଅଡ଼ିଓ କ୍ୱାଲିଟି ଆପଣ ପାଇପାରିବେ। ମାନେ ଏତେ ଅଧିକା ଲାଉଡ଼୍ ନୁହଁ କି ଖରାପ ଟ୍ୟୁନ୍ ବି ନୁହଁ, ମାନେ ଭଲ ଲାଗୁଛି। ଅଡ଼ିଓର କ୍ୱାଲିଟି ବି ଠିକ୍ ଠାକ୍ ଲାଗୁଛି। ଏଥିରେ ଯେମିତି ମୁଁ ଆପଣଙ୍କୁ କହିଛି, ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହୁଛି ଆଉ ଫେସ୍ ଅନଲକ୍ ବି ରହୁଛି। ଆମେ ଏବେ ଦେଖିବା ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟର ଲକ୍। ମୁଁ ଏ ହାତରେ ଲଗେଇଛି। ଏବେ ଆମେ ଲକ୍ ଅନଲକ୍ କରି ଦେଖିବା କେତେ ସ୍ପିଡ଼ରେ ଫୋନ୍ ଅନଲକ୍ ହେଉଛି। ଦେଖନ୍ତୁ, ମୁଁ ଖାଲି ଟଚ୍ କରୁଛି, ଫୋନ୍ ଅନଲକ୍। ଆପଣ ନିଜେ ଦେଖନ୍ତୁ, ମୁଁ ଏ ହାତରେ ଟଚ୍ କରି ଫୋନ୍ ଖୋଲିବନି। ଦେଖନ୍ତୁ, ଫୋନ୍ ଖୋଲିବନି, କିନ୍ତୁ ଏ ହାତରେ ଟଚ୍ କରୁ କରୁ ଫୋନ୍ ଅନଲକ୍ ଦେଖିପାରୁଥିବେ। ମାନେ ଫିଙ୍ଗର ପ୍ରିଣ୍ଟ ସେନ୍ସର ବହୁତ ବଢ଼ିଆ। ମୁଁ ଖାଲି କ୍ଲିକ୍ କରୁ କରୁ ଅନଲକ୍ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, କ୍ଲିକ୍ କରୁଛି ଆଉ ଅନଲକ୍ ହେଉଛି, ଦେଖିପାରୁଥିବେ। ଆସିବା ମାନେ ଫ୍ରଣ୍ଟ କ୍ୟାମେରା। ମୁଁ ଦେଖିପାରୁଥିବେ ଡିସପ୍ଲେ। ମୁଁ ଏଠି ଏବେ ଚାହିଁବି, ଚାହିଁଲେ ଯାଇକି ଖୋଲିବ। ତ ଦେଖିବା କ'ଣ ହେଉଛି। ତ ଏ ହାତରେ ମୁଁ ଲଗେଇଛି ଲକ୍, ସେଥିପାଇଁ ଏ ହାତରେ ଧରିବି, ଦେଖିବା। ଏବେ ଫୋନ୍କୁ ଟିପିଲି ଅନଲକ୍ କରିବା ପାଇଁ ଆଉ ଚାହିଁଲି, ଫୋନ୍ ଅନଲକ୍। ଦେଖନ୍ତୁ, ଫୋନ୍କୁ ଚାହିଁଲି, ଅନଲକ୍। ଆଉ ତ ଦେଖନ୍ତୁ, ଫୋନ୍କୁ ଟିପିଲି, ଚାହିଁଲି, ଅନଲକ୍। ଦେଖନ୍ତୁ, ଫୋନ୍କୁ ଟିପିଲି, ଚାହିଁଲି, ଅନଲକ୍। ମାନେ କିନ୍ତୁ ଟିକେ ଅନ୍ଧାରୁଆ ଜାଗାକୁ ଆସିକି ଯଦି ମୁଁ ଖୋଲିବାକୁ ଚାହିଁବି ତାହେଲେ ଖୋଲୁନି, ଲେଟ୍ ହେଉଛି ଟିକେ, ଖୋଲୁନି। କିନ୍ତୁ ଟିକେ ଯଦି ମୁଁ ଲାଇଟ୍ ଜାଗାକୁ ଆସିକି ସାଙ୍ଗେ ସାଙ୍ଗେ ଦେଖିବି ଖୋଲିଯାଉଛି। ମାନେ ଫେସ୍ ଅନଲକ୍ ଯେଉଁ ତା ସ୍ପିଡ଼ ମାନେ ଏତେ ବି ଖରାପ ନୁହଁ କି ଏତେ ବି ଭଲ ନୁହଁ, କିନ୍ତୁ ଫିଙ୍ଗର ପ୍ରିଣ୍ଟ ଲକ୍ର ସ୍ପିଡ଼ ମୋତେ ବହୁତ ଜବରଦସ୍ତ ଲାଗିଲା, କାହିଁକିନା ଫିଙ୍ଗର ଖାଲି ଏମିତି ମାରୁ ମାରୁ ସାଙ୍ଗେ ସାଙ୍ଗେ ଅନଲକ୍ ହେଇଯାଉଛି। ଦେଖନ୍ତୁ, କ୍ୟାମେରା ଆପ୍ଟି ମୁଁ ଏଠି ଓପନ୍ କରୁଛି। କ୍ୟାମେରା ଆପ୍ରେ ବି ବହୁତ ସାରା ସେଟିଂ ରହୁଛି। ଫଟୋ ଆପଣ ଚାହିଁଲେ ପୋର୍ଟ୍ରେଟ୍ ମୋଡ଼୍ରେ ବି ନେଇପାରିବେ। ପୋର୍ଟ୍ରେଟ୍ ମୋଡ଼୍ର ଆପଣ ଯେଉଁ ମାନେ ଆପଣ ଚାହିଁଲେ ଏଇଟାକୁ ବି ସେଟ୍ କରିପାରିବେ, କେତେ ବ୍ଲର୍ ଦରକାର ସେଇଟାକୁ ବି ଆପଣ ଏଠି ବଢ଼େଇ ପାରିବେ, କମେଇ ପାରିବେ, ମାନେ କେଉଁ ଟାଇପ୍ର ଦରକାର। ମୋର୍ ଉପରେ କ୍ଲିକ୍ କରିକି ଆପଣ ପ୍ରୋ ମୋଡ଼୍ ନେଇପାରିବେ, ପ୍ୟାନୋରାମା ସଟ୍ ନେଇପାରିବେ, ଟାଇମ୍ ଲ୍ୟାପ୍ସ ନେଇପାରିବେ, ସ୍ଲୋ ମୋସନ୍ ନେଇପାରିବେ, ଅଡ଼ିଓ ନୋଟ୍ ନେଇପାରିବେ। ଫିଲ୍ଟର ବି କିଛିଟା ରହିଛି, ଦେଖିପାରୁଥିବେ, ଫିଲ୍ଟର ବି ରହିଛି, ଆପଣ ଫିଲ୍ଟର ବି ସେଟ୍ କରିପାରିବେ, ଅଲଗା ଅଲଗା ଟାଇପ୍ର ଫିଲ୍ଟର ବି ରହିଛି। ତା ସହିତ ଆପଣଙ୍କୁ ସ୍କାନର ରହିଛି, ଅଲ୍ଟ୍ରା ରେଜ୍ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି, ମୋସନ୍ ଫଟୋ ରହିଛି ଆଉ ନାଇଟ୍ ମୋଡ଼୍ ବି ଆପଣଙ୍କୁ ଦେଖିବାକୁ ମିଳୁଛି। ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭିଡ଼ିଓରେ ବି ଆପଣ ଚାହିଁଲେ ଦେଖିପାରୁଥିବେ କେତେ କ'ଣ ସବୁ ଜିନିଷ ରହୁଛି। ଆପଣ ଏଠି ମ୍ୟାକ୍ସିମମ୍ 1080 30 ଏଫପିଏସ୍ରେ ସୁଟ୍ କରିପାରିବେ ଭିଡ଼ିଓ, କାହିଁକିନା ଏ ପ୍ରାଇସ୍ରେ ଆଉ କ'ଣ। ଆପଣ ଜୁମ୍ କରିପାରିବେ, 10x ପର୍ଯ୍ୟନ୍ତ ଆପଣ ଜୁମ୍ କରିପାରିବେ। ହଁ, ଫ୍ରଣ୍ଟ କ୍ୟାମେରା ବି ଆପଣ ଦେଖିବାକୁ ଗଲେ ଦେଖିପାରୁଥିବେ, ଫ୍ରଣ୍ଟ କ୍ୟାମେରା କ୍ଲାରିଟି ବି ଭଲ ରହୁଛି, ଏ ପ୍ରାଇସ୍ରେ ଭଲ ରହୁଛି ନିହାତି ଭାବରେ। ମୁଁ କହିବିନି ଯେ ବହୁତ ଭଲ, ମୁଁ କହିବିନି ଯେ ବହୁତ ଖରାପ। ଏହା ହେଉଛି ସେଲ୍ଫି ନେଇଛି, ଆପଣ ସେଲ୍ଫିର କ୍ଲାରିଟି ଆପଣ ଦେଖିପାରୁଥିବେ। ଫେସ୍ରେ ଡାଇରେକ୍ଟ ଖରା ପଡ଼ୁଥିଲା। ଆପଣ ଦେଖନ୍ତୁ, ଜୁମ୍ ମୁଁ କରୁଛି, କେଉଁ ଭଳିଆ କ୍ଲାରିଟି ଦେଖିବାକୁ ମିଳୁଛି। ବହୁତ ସାରା ଫଟୋ ଉଠେଇଛି। ଏଇଟା ଆଉ ଗୋଟେ ଟାଇପ୍ର ଫଟୋ ଉଠେଇଛି। ଆପଣ ଦେଖିପାରୁଥିବେ କ୍ଲାରିଟି କେଉଁ ଭଳି ରହିଛି, ମାନେ ପୁରା ଡାଇରେକ୍ଟ ମୁହଁରେ ମୋର ଖରା ମାଡ଼ ହେଉଥିଲା। ବାକି ଏଇଟା ଗୋଟେ ବାହାର ଫଟୋ, ଆପଣ ଦେଖିପାରୁଥିବେ ଭଲ ରହୁଛି, ମାନେ ଏ ପ୍ରାଇସ୍ ଭିତରେ ଠିକ୍ ଠାକ୍ ରହୁଛି କ୍ୟାମେରା। ତା ସହିତ ଦେଖନ୍ତୁ, ଏଇଟା ଗୋଟେ ଘର ଭିତରେ ଉଠେଇ ଜଷ୍ଟ ଟିକେ ମୋତେ ଲାଇଟ୍ ପଡ଼ୁଥିଲା। ଆପଣ ନିଜେ ଦେଖନ୍ତୁ କ୍ୟାମେରା କ୍ଲାରିଟି। ଏଇଟା ଦେଖନ୍ତୁ, ସବୁ ବିଭିନ୍ନ ଜିନିଷର ଫଟୋ ଉଠେଇଛି। ମାନେ କ୍ଲାରିଟି ଦେଖନ୍ତୁ ନା, ଜୁମ୍ କରୁଛି, କ'ଣ ଲେଖା ହେଇଛି ଟୋଟାଲ୍ ପଢ଼ି ହେଇଯାଉଛି। ମାନେ କ୍ଲାରିଟି ଭଲ ରହୁଛି, ଠିକ୍ ଠାକ୍ ରହୁଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ପାଇଁ ମୋତେ ଆୱାର୍ଡ଼ ଯେଉଁଟା ମିଳିଥିଲା ୟୁଟ୍ୟୁବ୍ ତରଫରୁ, ସେଇଟା ଦେଖିପାରୁଥିବେ। ମାନେ ଫଟୋ କ୍ଲାରିଟି ଠିକ୍ ଠାକ୍ ଅଛି। ତ ଫୋନ୍ ଓଭରଅଲ୍ ଯଦି ମୁଁ କହିବି, ଦେନ୍ ଠିକ୍ ଠାକ୍ ଅଛି ଏ ପ୍ରାଇସ୍ ଭିତରେ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଇଣ୍ଡିଆ ସ୍ମାର୍ଟଫୋନ୍ ବ୍ରାଣ୍ଡକୁ ସପୋର୍ଟ କରିବା ପାଇଁ, ତାହେଲେ ଆପଣ ଏ ସ୍ମାର୍ଟଫୋନ୍କୁ ଦେଖିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଗେମିଂ ଫୋନ୍ କିଣିବା ପାଇଁ, ଗେମ୍ ଫେମ୍ କରିବା ପାଇଁ, ତାହେଲେ ଇଏ ଫୋନ୍ ନୁହଁ। ଯଦି ଆପଣ ଆକୁ ବାଏ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଆର ବାଏ ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ ସେଠି ଚାହିଁଲେ ଆ ବିଷୟରେ ଅଧିକ କିଛି ଅପଡ଼େଟ୍ ପାଇପାରିବେ। ଆଉ ପ୍ରାଇସ୍ ହେଉଛି 9000 ଟଙ୍କାରୁ କମ୍, ଯେମିତି କହିଥିଲି, 8999 ଟଙ୍କାରେ ଆପଣଙ୍କୁ ଲାଭା ୟୁଭା 3 ପ୍ରୋ ଦେଖିବାକୁ ମିଳୁଛି। କିନ୍ତୁ ଏଇଟା ହେଉଛି ଗୋଟେ 4G smartphone, 5G smartphone ନୁହଁ। ଏଇଟା ଜାଣନ୍ତୁ, କାହିଁକିନା ଏତେ କମ୍ ପ୍ରାଇସ୍ ଭିତରେ ଏବେ 5G smartphone ଆସିନାହିଁ।